ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷତିପତେ ଯୋଗେଶ୍ୱର ମାଧବ, କଂସାରୀ ଦାନୁଜନ୍ତକୁ ହରି ଜଗତ ପ୍ରାଣାଧିପୋ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେ ପୂର୍ବଙ୍ଗତୁତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଶତାୟୁ ପୁରୁଷଙ୍କ ସ୍ମୃତିଚାରଣ ସଭା। ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମାରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ମନୁଷ୍ୟ ଜନ୍ମ ହେଲେ ତାର ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ମନୁଷ୍ୟ ଇହଲୀଳା ସମ୍ବରଣ କଲାପରେ ଯଦି ତାଙ୍କ ପାଇଁ ସମସ୍ତେ ଝୁରନ୍ତି, ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ତାଙ୍କର ବିୟୋଗରେ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ହୁଏ, ଏକ ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ବାସ୍ତବରେ ସେ ମନୁଷ୍ୟ ହେଉଛନ୍ତି ଧନ୍ୟ। ତାଙ୍କର ଏହି ଅମୂଲ୍ୟ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୂଣ୍ୟାତ୍ମା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାବଳଗଣ୍ଡପାଟଣା ଗ୍ରାମର ବିଶିଷ୍ଟ ସମାଜ ସଂସ୍କାରକ ତଥା ପ୍ରଗାଢ଼ ଆଧ୍ୟାତ୍ମବାଦୀ ଦିବଂଗତ ଦୁର୍ଯ୍ୟୋଧନ ଦାସ। ତାଙ୍କର ଏକାଦଶାହ ଉପଲକ୍ଷେ ପରିବାର ପକ୍ଷରୁ ଏକ ସ୍ମୃତିଚାରଣ ସଭା ସ୍ବର୍ଗତ ଦାସଙ୍କ ନିଜ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଳି, କନିକା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଯାଜପୁର, ଚାନ୍ଦବାଲି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ବର୍ଗତ ଦାସଙ୍କର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ବର୍ଗତ ଦୁର୍ଯ୍ୟୋଧନ ଦାସ ଜଣେ ସମାଜ ସଂସ୍କାରକ, ସୁସଂଗଠକ, ଦିଗ୍ଦର୍ଶକ, ପ୍ରଗାଢ଼ ଆଧ୍ୟାତ୍ମବାଦୀ ଏବଂ ଦରଦୀ ମଣିଷ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ଏଥିରେ ଉତ୍କଳ ଯାଦବ ମହାସଭାର ଉପସଭାପତି ମନୋଜ ପରିଡ଼ା, କନିକା ଯାଦବ ମହାସଭାର ବରିଷ୍ଠ ଉପଦେଷ୍ଟା ଯାଦବ ଗୌରବ ଗିରୀଶ ଚନ୍ଦ୍ର ଦାସ ଓ ନୃସିଂହ ଚରଣ ଦାସ, ବିଶିଷ୍ଟ ପରମହଂସ ତତ୍ତ୍ୱ ପ୍ରବକ୍ତା ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ରାଜକନିକା ବ୍ଲକ ଯାଦବ ମହାସଭାର ସଭାପତି ଇଞ୍ଜିନିୟର ପଞ୍ଚାନନ ଦାସ, କନିକା ଯୁବ ଯାଦବ ସଭାପତି ଗଙ୍ଗାଧର ଦାସ, ସାମ୍ବାଦିକ ଶିବରାମ ଦାସ, ଶିକ୍ଷକ ସଞ୍ଜୟ ସାମଲ, ରବୀନ୍ଦ୍ର ବେହେରା, ମହେଶ୍ୱର ନନ୍ଦ, ଆଳି, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା LIC ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ, ପଟ୍ଟାମୁଣ୍ଡାଇ LIC ସଂଘର ଉପସଭାପତି ତଥା ବରିଷ୍ଠ ଅଭିକର୍ତ୍ତା ଦିବେଶ ପଲ୍ଲାଇ ଓ କୋଷାଧ୍ୟକ୍ଷ ପ୍ରମୋଦ ସାହୁ, ବରିଷ୍ଠ ଅଭିକର୍ତ୍ତା ଅମରଜିତ ଦାସ, ବିଜୟ ସାମଲ, ଗୌତମ ପ୍ରଧାନ, ଶ୍ରୀମତୀ ପଣ୍ଡା, ପରମେଶ୍ୱର ସାହୁ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶତାୟୁ ପୁରୁଷ ଦିବଂଗତ ଦୁର୍ଯ୍ୟୋଧନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ତାଙ୍କର ଏକମାତ୍ର ପୁତ୍ର ତଥା ବିଶିଷ୍ଟ ଶିକ୍ଷାବିତ୍ ରତିକାନ୍ତ ଦାସ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବୋହୂ ଶକୁନ୍ତଳା ଦାସ, ନାତୁଣୀ ବୋହୂ ମଧୁସ୍ମିତା ଦାସ, ଝିଅ ହେମଲତା ଓ ଦୋଳି, ନାତି LIC DO Mahendra Das ଏବଂ ଇଞ୍ଜିନିୟର ଜିତେନ୍ଦ୍ର ଦାସ ସମସ୍ତ ବନ୍ଧୁ ଓ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପ୍ରସାଦ ସେବନ ସେବାରେ ନିୟୋଜିତ ଥିଲେ।
ମନୋଜ କୁମାର ପରିଡ଼ା, ରାଜ୍ୟ ଉପସଭାପତି, ଉତ୍କଳ ଯାଦବ ମହାସଭା।
ଆଜି ଯେଉଁ ଦୁର୍ଯ୍ୟୋଧନ ଦାସଙ୍କର ସ୍ମୃତିଚାରଣ ସଭା ହେଉଛି, ଜଣେ ଶତାୟୁ ମଣିଷ ସେ ଥିଲେ, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆଜ୍ଞା?
ଦୁର୍ଯ୍ୟୋଧନ ଦାସଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ପାଇବା ପ୍ରାୟ ଆମେ ମୁସ୍କିଲ। ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ସଂସ୍କୃତି ଏବଂ ମଣିଷ ତିଆରି କାରଖାନାର ସିଏ ଜଣେ ମାଲିକ ହିସାବରେ 103 ବର୍ଷ ସେ ଦେହଧାମରେ ଏଠି ରହି 104 ବର୍ଷରୁ ସେ ବିଦାୟ ନେଲେ। ସେଭଳି କଲିକତା ଜୀବନରେ ତାଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ସେ କାମ କଲେ ମଧ୍ୟ ଗାଁକୁ ଆସିଲା ପରେ ଗାଁର ଲୋକଙ୍କର ଭଲ ମନ୍ଦ ଅନ୍ୟାନ୍ୟ ଏଗୁଡ଼ାକ ବୁଝିବା ସହିତ ଜଣେ ସାମାଜିକ କର୍ମୀ ଭାବରେ ତାଙ୍କର କାମ ଥିଲା। କର୍ମମୟ ଜୀବନ ଯେମିତି କଟିଥିଲା, ଅବସର ଜୀବନ ସେଇ ରକମ କଟିଲା, ସାଂସାରିକ ଜୀବନ ମଧ୍ୟ ଏତେ ସୁନ୍ଦର ଭାବରେ କଟିଛି। ଆଜି ତାଙ୍କର ପୁଅ ଜଣେ ବରିଷ୍ଠ ଶିକ୍ଷାବିତ୍, ଜଣେ ସମାଜ ସଂସ୍କାରକ, ଜଣେ ସାଙ୍ଗଠନିକ ସୌଧ, ଏ ସମାଜର କିଛି କାମ କରିବାର ବ୍ୟକ୍ତିତ୍ୱ ତାର ରତିବାବୁ ତାଙ୍କର ପୁଅ। ଏଇଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାକି ସେ ରାମକୃଷ୍ଣ ଭଳିଆ ପିଲା ସଂସାରକୁ ଛାଡ଼ିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ଆଜି ନିହିତ ହେଉଛି ଏବଂ ଯେଉଁଭଳି ଭାବରେ ଲୋକରଣ୍ୟ ଏଠି ହେଇଛନ୍ତି, ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି ସେ ଜଣେ ଭଲ ଲୋକ ଥିଲେ। ତେଣୁ ତାଙ୍କର ଏ ପୁଣ୍ୟତିଥିରେ, ତାଙ୍କର ଏଇ ଯେଉଁ ଆବର୍ତ୍ତମାନରେ, ତେଣୁ ସେ ତାଙ୍କର ଅମର ଆତ୍ମା ସଦ୍ଗତି କାମନା ଆମେ କରୁଛୁ, ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜ୍ଞାପନ କରୁଛୁ। ଆଶା କରୁଛୁ ଦୁର୍ଯ୍ୟୋଧନ ବାବୁଙ୍କର ଯେଉଁ ମହତ୍ କାର୍ଯ୍ୟ ଥିଲା, ତାଙ୍କର ଯେଉଁ କାର୍ଯ୍ୟାବଳୀ ଥିଲା, ତାଙ୍କର ଯେଉଁ ଆଚରଣ ଥିଲା, ତାଙ୍କର ଯେଉଁ ଶୈଳୀ ଥିଲା ଏବଂ ଆଦର୍ଶଗତ ଚିନ୍ତାଧାରା, ସେ ଆଜିର ଦିନରେ ଧ୍ୟେୟ ହେଉ, ଯୁବପିଢ଼ିଙ୍କ ପାଇଁ ଏଇଟା ଆଗାମୀ ଦିନ ପାଇଁ ପ୍ରେରଣାର ଉତ୍ସ ହେଉ, ଏତିକି ହିଁ କାମନା। ଧନ୍ୟବାଦ ଦେବି ମୁଁ ତ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ପ୍ରତିଭା ଟିଭିର ଚିଫ୍ ଏଡ଼ିଟର, ଯିଏକି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଯେଭଳି ଭାବରେ ଗ୍ରାମାଞ୍ଚଳ ସମ୍ବାଦ ପରିବେଷଣ କରିବା ପାଇଁ ଆସିକି ପହଞ୍ଚି ଲୋକଙ୍କର ବାର୍ତ୍ତାଟାକୁ ଯେମିତି ଗଣମାଧ୍ୟମ ମାଧ୍ୟମରେ ଗୋଟେ ଗଣତନ୍ତ୍ରକୁ ବଞ୍ଚାଇବାର ଯେଉଁ କୌଶଳ ଶୈଳୀ ଅଛି, ସେ ଯେଉଁ ଚଲେଇଛନ୍ତି ପ୍ରଭାତ କୁମାର ଦାସ ଏବଂ ତାଙ୍କ ପ୍ରତିଭା ଟିଭିର ଏଡ଼ିଟର ହିସାବରେ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମନ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏ ଆଗାମୀ ରାସ୍ତା ଉଜ୍ଜଳରୁ ଉଜ୍ଜଳତର ହେଉ ଏବଂ ପ୍ରତିଭା ଟିଭିର ତାର ଆଗାମୀ ଯେଉଁ ଭବିଷ୍ୟତ ସିଏ ଚିର ଜାଜ୍ୱଲ୍ୟ ହେଇକି ରହୁ, ଏହା ହିଁ ଆଜି ଦିନର ମୋର କାମନା।
ଧନ୍ୟବାଦ।
ଶ୍ରୀ ରତିକାନ୍ତ ଦାସ। ମୋ ପିତା ସ୍ୱର୍ଗତ ଦୁର୍ଯ୍ୟୋଧନ ଦାସ ଗତ 22 ତାରିଖ ସ୍ୱର୍ଗ ଆରୋହଣ କରିଛନ୍ତି। ତାଙ୍କର ଆଜି ଏକାଦଶୀ ଦିବସ। ଏହି ଏକାଦଶୀ ଦିବସ ଉପଲକ୍ଷେ ଆମର କିଛି ଜ୍ଞାତି ବନ୍ଧୁ ପରିଜନମାନଙ୍କୁ ଆମେ ଏକତ୍ରିତ କରିଥିଲୁ। ଚେଷ୍ଟା କରୁଥିଲୁ ଯେ କିଛି ଲୋକଙ୍କୁ ବାପାଙ୍କର ସଦ୍ଗତି ପାଇଁ କିଛି ଲୋକଙ୍କୁ ଆପ୍ୟାୟିତ କଲେ ହୁଏତ ଜନ ଜୀବର ସେବା ହିଁ ମଣିଷର ଧର୍ମ, ଈଶ୍ୱର ସେବା। ତେଣୁ କିଛି ମଣିଷଙ୍କର ସେବା କରିବା ପାଇଁ ଆଜିର ଦିନରେ ଆମେ ଇଚ୍ଛା କରିଥିଲୁ ଏବଂ ସେ ସୌଭାଗ୍ୟ ମଧ୍ୟ ପାଇଛୁ। ବାପାଙ୍କ ଆଶୀର୍ବାଦରୁ ଯାହା କିଛି ଆଜି ପର୍ଯ୍ୟନ୍ତ ହେଇଛି, ବାପାଙ୍କର ଆଶୀର୍ବାଦ, ମୁଁ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଆଜି ଜୀବନରେ ଏତେ ବାଟ ଆସିଛି।
ବଡ଼ ପଟେ
ଆଉ ବି ଯାହା ହେବ, ମୁଁ ଭାବୁଛି ମୋ ବାପାଙ୍କର ଯଦି ଆଶୀର୍ବାଦ ଥିବ, ମୋ ବୋଉର ଯଦି ଆଶୀର୍ବାଦ ମୋ ପ୍ରତି ଥିବ, ମୁଁ ସଂସାରର ସମସ୍ତ ଦୁଃଖକୁ ଏଡ଼ି ଦେଇପାରିବି। ଯଦି ପିତାମାତାଙ୍କର ଆଶୀର୍ବାଦ ନାହିଁ, ତାହେଲେ ଅନ୍ୟ କୌଣସି ଦେବତାଙ୍କର ଆଶୀର୍ବାଦ ପାଇବାକୁ ମୁଁ କେହି ଆଶା କରିବା ବି ଅନୁଚିତ। ତେଣୁ ଆଉ ମୁଁ କିଛି କହିପାରୁନାହିଁ।
ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। ଏ କଥା ଆପଣଙ୍କ ଜୀବନରେ ଅଙ୍ଗାଙ୍ଗୀ ଭାବେ ଲିଭାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆପଣ ଯେଉଁ ସ୍ମୃତିଚାରଣ ସଭା ଆୟୋଜନ କରିଛନ୍ତି ପରିବାର ପକ୍ଷରୁ, ସମାଜକୁ ଆପଣ କ'ଣ କହିବେ? ବର୍ତ୍ତମାନ ଦେଖାଯାଉଛି ଯେ ପରିବାର ଭିତରେ ପୂଜ୍ୟ ପୂଜାର ଅବହେଳା ଘଟୁଛି। ବାପା ମାଆଙ୍କୁ ଅଧିକାଂଶ ପରିବାରରେ ପିଲାମାନେ ଅବହେଳା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆପଣ କ'ଣ କହିବେ ଆଜ୍ଞା?
ମୁଁ ଏତିକି କହିବି, ମୋ ବାପା ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏତିକି ଯାହା କରିଛି। ଯଦି ବାପା ମାଆ ମାନେ ଆମ ପରି ବୟସ୍କମାନେ ଯଦି ସେମାନେ ନିଜର ଚାରିତ୍ରିକ ବା ବ୍ୟବହାରରେ ପରିବର୍ତ୍ତନ ଆଣନ୍ତି, ତାଙ୍କର ପରବର୍ତ୍ତୀ ପିଢ଼ି ଯିଏ ତାଙ୍କୁ ଦେଖିକି ଶିଖୁଛନ୍ତି, ସେମାନେ ନିଶ୍ଚିତ ଶିକ୍ଷା ପାଇବେ। ଯଦି ଆମେ ନିଜେ ପରିବର୍ତ୍ତନ ନ ହେବା, ତାହେଲେ ସମାଜର ପରିବର୍ତ୍ତନ ହେବ ନାହିଁ। ଯାହାର ଦୃଷ୍ଟି ଯେମିତି, ତା ପାଇଁ ସୃଷ୍ଟି ସେମିତି। ତେଣୁ ନିଜେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ପରିବର୍ତ୍ତନ ହେବାର ସୁଯୋଗ ଦେବା ନିହାତି।
ମୋ ନାଁ ପ୍ରତାପ ବେହେରା, ଜିଲ୍ଲା ପରିଷଦ 28 ନମ୍ବର ଜୋନ୍, ରାଜକନିକା।
ଆଜ୍ଞା, ଆଜି ଯେଉଁ ସ୍ମୃତି ସଭା ହେଉଛି, ଆପଣ କ'ଣ କହିବେ? ତାଙ୍କର କ'ଣ ସମ୍ପର୍କ ଆପଣ ହେବେ, କ'ଣ କହିବେ?
ସେ ମୋ ହିସାବରେ ଭାଇ ହେବେ। ସେ ଶତାୟୁ ପୁରୁଷ, ମହାନ ମହାନ ଲୋକ। ତାଙ୍କର ସେ 103 ବର୍ଷର ବିୟୋଗ କଲେ। ତାଙ୍କର ଆଜି ଏକାଦଶ କାର୍ଯ୍ୟ। ତେଣୁ ସେ ଅତି ସୁନ୍ଦର ଲୋକ ଥିଲେ। ସେ ଅହିଂସାବାଦୀ ଲୋକ ଥିଲେ। ଗାନ୍ଧୀ ପ୍ରେରଣା ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିଲା। ତାଙ୍କ ପାଖରେ ଛନ୍ଦ କପଟ, ହିଂସା, ତୋର ମୋର ରାଗ କିଛି ନଥିଲା। ଆମେ ତାଙ୍କ ସହିତ ବହୁତ ବହୁତ ଭଲ ସମ୍ପର୍କ। ସବୁବେଳେ ତାଙ୍କଠାରୁ ମୁଁ ଭଲ କଥା ଶିଖେ। ସେ ଅତି ମିଷ୍ଟାଭାଷୀ ଲୋକ ଥିଲେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ତାଙ୍କର ମେଳାପ ଥିଲା। ସେ ସବୁବେଳେ ମିଠା କଥା କହନ୍ତି। ମୁଁ ଏତେ ବଡ଼ ହେଲିଣି, ମୋତେ ଆସି 51 ବର୍ଷ, କିନ୍ତୁ ମୁଁ କେବେ ମୋ ଜୀବନରେ ତାଙ୍କର ରାଗ କ'ଣ ମୁଁ ଏପର୍ଯ୍ୟନ୍ତ ଦେଖିନି। ବହୁତ ପରୋପକାରୀ ଲୋକ ଥିଲେ ଏବଂ ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଏବଂ ସେ ଏତେ ସୁନ୍ଦର ଲୋକ ଥିଲେ, ଯେମିତି ଗଛ ସେମିତି ଫଳ।
ତେଣୁ ତାଙ୍କର ଆଶୀର୍ବାଦରୁ ତାଙ୍କ ପୁତ୍ର ମଧ୍ୟ ଆଜି ଆମର ହାଇସ୍କୁଲ ଟିଚର ଥିଲେ, ସେ ରିଟାୟାରମେଣ୍ଟ ହେଇସାରିଲେଣି। ତାଙ୍କ ନାତି ମଧ୍ୟ ତାଙ୍କ ଆଶୀର୍ବାଦରୁ ସେ ଏଲ୍ଆଇସିରେ ଗୋଟେ ବରିଷ୍ଠ ଅଫିସର ଭାବେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହିପାରୁନି। ମୁଁ ଏତିକି କହୁଛି, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ଭଗବାନ ସୁଖ ଶାନ୍ତିରେ ଏବଂ ନିରୋଗ ରଖନ୍ତୁ, ଏତିକି ମୋର ଭଗବାନ ପାଖରେ।
ଆପଣମାନେ ଆସି ପହଞ୍ଚିଛନ୍ତି, ମୁଁ ନିଜକୁ ଯେତିକି ଧନ୍ୟ ମନେ କରୁଛି, ମୋ ପରିବାର ମଧ୍ୟ ଆପଣଙ୍କ ପ୍ରତି ନିକଟରେ କୃତଜ୍ଞ। ମୋର ଦୁଇଟି ପିଲା ଚେଷ୍ଟା କରିଛି ମୋ ବାପାଙ୍କ ଆଦର୍ଶରେ ମୁଁ ଯେମିତି ହେଇଛି ସେମାନେ ହୁଅନ୍ତୁ, କିନ୍ତୁ ସମୟ କହିବ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କ ତରଫରୁ, ମୋ ପରିବାର ତରଫରୁ, ଗ୍ରାମ ତରଫରୁ ଆଉ ଥରେ ମଥାନୁଆ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ।
ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ଦୁର୍ଯ୍ୟୋଧନ ଦାସଙ୍କର 103 ବର୍ଷ ବୟସରେ ପରଲୋକ ହୋଇଥିଲା। ତାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଏଭଳି ଜଣେ ବିଶିଷ୍ଟ ଧର୍ମପରାୟଣ ପୁଣ୍ୟାତ୍ମା ପ୍ରବାଦ ପୁରୁଷ ଦିବଂଗତ ଦୁର୍ଯ୍ୟୋଧନ ଦାସଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ମହାପ୍ରଭୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ, ଏହା ହିଁ ଆମର ପରମାରାଧ୍ୟ ତଥା ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।